Friends, welcome to Eliza Study Point. ଆଜି ଆମେ +3 ଫୋର୍ଥ ସେମିଷ୍ଟାରର ପଲିଟିକାଲ୍ ସାଇନ୍ସ ଅନର୍ସର ପେପର୍ 8ରେ ଥିବା ୟୁନିଟ୍ 1ର ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ସିଲେକ୍ସନ୍ କୋଶ୍ଚିନ୍କୁ ଆଲୋଚନା କରିବା। କୋଶ୍ଚିନ୍ ୱିଥ୍ ଆନ୍ସର୍ ରହିବ। ପୂର୍ବ କ୍ଲାସ୍ରେ ଆମେ ଏହାର ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲେ। ତ ଆମେ ଏହାର ସିଲେକ୍ସନ୍ କୋଶ୍ଚିନ୍ ୱିଥ୍ ଆନ୍ସର୍କୁ ଦେଖିବା, କାହିଁକି ନା ଏକ୍ଜାମ୍ ନିକଟବର୍ତ୍ତୀ ଆସୁଛି, ତ ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତ ସିଲେକ୍ସନ୍ କୋଶ୍ଚିନ୍ ୱିଥ୍ ଆନ୍ସର୍କୁ ଆମେ ଆଲୋଚନା କରିବା 8 ମାର୍କର। ତ ୟା ଭିତରେ ଆପଣମାନେ 5 ମାର୍କ, 2 ମାର୍କ ପାଇଯିବେ। ତ 8 ମାର୍କକୁ ଆପଣମାନେ ମନେ ରଖିଦିଅନ୍ତୁ। ତ ପ୍ରଥମ କୋଶ୍ଚିନ୍ ରହିବ, ଭାରତର ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାରେ ପ୍ରମୁଖ ଆହ୍ୱାନ ଗୁଡ଼ିକୁ ବର୍ଣ୍ଣନା କର। ତ ଭାରତ ଯେଉଁ ଅଛି ରାଷ୍ଟ୍ର ନିର୍ମାଣ ଯେଉଁ ଆମ ସ୍ୱାଧୀନତା ହେଲା, ତାପରେ ସମ୍ବିଧାନ ଗଠନ ହେଲା, ତାପରେ କେମିତି ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାରେ କ'ଣ ସବୁ ପ୍ରତିବନ୍ଧକ ଆଇଲା, କ'ଣ ଜଟିଳତାର ସମ୍ମୁଖୀନ ହେଲେ, ସେ ସମ୍ପର୍କରେ ଏଇଟା ଗୋଟେ ଲଙ୍ଗ ଟାଇପ୍। ଭାରତରେ ରାଷ୍ଟ୍ର ନିର୍ମାଣ ନିମନ୍ତେ ସୃଷ୍ଟି ହୋଇଥିଲା ସମ୍ବିଧାନ। ଏହା ଥିଲା ରାଷ୍ଟ୍ର ନିର୍ମାଣ ପ୍ରମୁଖ ଆବଶ୍ୟକତା। ରାଷ୍ଟ୍ର ନିର୍ମାଣ ନିମନ୍ତେ ଏହା ଥିଲା ପ୍ରମୁଖ ଉପାଦାନ। ବ୍ରିଟିଶ ଶାସନ ଅଧୀନରେ 1948 ମସିହାରେ ଦେଶୀୟ ରାଜ୍ୟଗୁଡ଼ିକ ସର୍ଦ୍ଦାର ପଟେଲଙ୍କ ମାଧ୍ୟମରେ ରାଷ୍ଟ୍ରସଂଘରେ ମିଶ୍ରିତ ହେଲା। ତ ଆମର କ'ଣ ସମସ୍ତେ ଦେଶୀୟ ରାଜ୍ୟ ଥିଲେ। ତାପରେ 1948 ମସିହାରେ ଦେଶୀୟ ରାଜ୍ୟଗୁଡ଼ିକ ସର୍ଦ୍ଦାର ପଟେଲଙ୍କ ମାଧ୍ୟମରେ ରାଷ୍ଟ୍ରସଂଘରେ ମିଶ୍ରିତ ହେଲା। ରାଷ୍ଟ୍ର ନିର୍ମାଣ ନିମନ୍ତେ ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ ଥିଲା ଉଲ୍ଲେଖନୀୟ ସଫଳତା। ବିଭିନ୍ନ ପ୍ରକାର ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଦେଶର ଆର୍ଥିକ ଓ ବିକାଶକୁ ତ୍ୱରାନ୍ୱିତ କରାଯାଉଛି। ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ତା'ର ଆର୍ଥିକ ବିକାଶ କରାଯାଉଛି ଓ ଜାତୀୟ ଐକ୍ୟ ପ୍ରଚଳନ ନିମନ୍ତେ ଏକକ ନାଗରିକତା ପ୍ରଚଳନ କରାଯାଉଛି। ତ ନିମ୍ନରେ ରାଷ୍ଟ୍ର ନିର୍ମାଣ ନିମନ୍ତେ ପ୍ରମୁଖ ଆହ୍ୱାନ ଓ ପ୍ରତିବନ୍ଧକ ଗୁଡ଼ିକ ଆଲୋଚନା କରାଯାଇଛି। ତ ଆମେ ବୁଝିଲେ କି ରାଷ୍ଟ୍ର ନିର୍ମାଣ ନିମନ୍ତେ କ'ଣ ସବୁ ଥିଲା। ପ୍ରଥମେ ଦେଶୀୟ ରାଜ୍ୟ ଗୁଡ଼ିକ ଥିଲା, ଯାହାକି ସର୍ଦ୍ଦାର ପଟେଲଙ୍କୁ ଆମେ କ'ଣ କୁହନ୍ତୁ, ଏକତାର ପ୍ରତୀକ। ତ ଷ୍ଟାଚ୍ୟୁ ଅଫ୍ ୟୁନିଟି ତାଙ୍କୁ କୁହନ୍ତି ନା ନାହିଁ, ସର୍ଦ୍ଦାର ପଟେଲଙ୍କୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ। ତାଙ୍କ ସହାୟତାରେ ଆମର ଦେଶୀୟ ରାଜ୍ୟ ଗୁଡ଼ିକ ରାଷ୍ଟ୍ରସଂଘରେ ମିଶ୍ରିତ ହେଲା। ତାପରେ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ସାମ୍ନା ହେଲା। ପ୍ରଥମ ପଏଣ୍ଟ ହେଉଛି ଦାରିଦ୍ର୍ୟ। ତ ଦେଶର ପ୍ରାୟ ଅର୍ଦ୍ଧାଧିକ ଲୋକ ଦାରିଦ୍ର୍ୟ ଶ୍ରେଣୀର। ସରକାରଙ୍କ ଦ୍ୱାରା ଯୋଜନାର ଅଭାବ ନାହିଁ, କିନ୍ତୁ ଜନମଙ୍ଗଳ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଅସଚେତନତା ତଥା ଲାଞ୍ଚ ଦୁର୍ନୀତି ଯୋଗୁଁ ଅର୍ଥନୈତିକ ଯୋଜନା ଗୁଡ଼ିକ ଫଳପ୍ରଦ ହୋଇପାରୁନାହିଁ। ନିହାତି ଭାବରେ ଦାରିଦ୍ର୍ୟ ଦିନକୁ ଦିନ ବଢ଼ି ଚାଲିଛି। କାହିଁକି? ଲାଞ୍ଚ ଦୁର୍ନୀତି ଯୋଗୁଁ। ତ ଏଇଟା ଗୋଟେ ବିରାଟ ପ୍ରତିବନ୍ଧକ ଅଟେ। ନେକ୍ସଟ ହେଲା ଦୁର୍ନୀତି। ଦୁର୍ନୀତି ବର୍ତ୍ତମାନ ସବୁ ସମାଜକୁ କଷୁଳିତ କରୁଛି। ନେତା, ସରକାରୀ କର୍ମଚାରୀମାନଙ୍କ ଦ୍ୱାରା ଦୁର୍ନୀତି ଫଳରେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁର୍ନୀତି ଦେଶର ପ୍ରଗତିରେ ବାଧାପ୍ରାପ୍ତ ହୋଇଥାଏ। ତ ଦୁର୍ନୀତି ଦେଶର ପ୍ରଗତିରେ ବାଧାପ୍ରାପ୍ତ ହୋଇଥାଏ। ନିରକ୍ଷରତା। 2011 ମସିହା ଜନଗଣନା ଅନୁସାରେ ଭାରତରେ 40% ଲୋକ ନିରକ୍ଷର ଅଟନ୍ତି। ନିରକ୍ଷରତା ଯୋଗୁଁ ଜନସାଧାରଣ ସରକାରଙ୍କର ଯୋଜନା ସମ୍ପର୍କରେ ଅବଗତ ହୋଇପାରୁନାହାନ୍ତି। ପ୍ରାଥମିକ ଶିକ୍ଷା, ସାର୍ବଜନୀନ ଶିକ୍ଷା ଏବଂ ପ୍ରୌଢ଼ ଶିକ୍ଷା ପ୍ରଚଳନ ହେଲେ ମଧ୍ୟ ଏ ଲୋକମାନଙ୍କ ନିକଟକୁ ଯାଇପାରୁନାହିଁ। ନିହାତି ଭାବରେ ଏଇଟା ସଚେତନ ହୋଇପାରୁନାହାନ୍ତି। ଅଶିକ୍ଷିତ କାରଣରୁ ନିରକ୍ଷରତା ବୃଦ୍ଧି ପାଉଛି। ଜନସଂଖ୍ୟା ବୃଦ୍ଧି। 2011 ମସିହା ଜନଗଣନା ମାଧ୍ୟମରେ ଭାରତର ଜନସଂଖ୍ୟା 121 କୋଟି ଥିଲା। ଜନସଂଖ୍ୟା ବୃଦ୍ଧି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାଦ୍ୱାରା ଅର୍ଥନୀତି ମାନ୍ଦାପ୍ରାପ୍ତ ଘଟୁଛି। ତା ଫଳରେ ବ୍ୟାପକ ବେକାରୀ ସମସ୍ୟା ମଧ୍ୟ ଘଟୁଛି। ତ ପଞ୍ଚମ ପଏଣ୍ଟ କ'ଣ? ବେକାରୀ ସମସ୍ୟା ବୃଦ୍ଧି ଘଟୁଛି। ତାପରେ ଅସମ ଅର୍ଥନୈତିକ ବଣ୍ଟନ, ଯେଉଁ ରାଜ୍ୟ ରାଜ୍ୟ ମଧ୍ୟରେ ତଥା ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ଅସମତା ଦେଖାଯାଏ ଅର୍ଥନୀତିରେ। କାହିଁକି? କାରଣ ଗ୍ରାମାଞ୍ଚଳରେ ବାସ କରୁଥିବା ପରିବାର ସମ୍ପତ୍ତି ସହରାଞ୍ଚଳରେ ବାସ କରୁଥିବା ପରିବାର ସମ୍ପତ୍ତି ଠାରୁ କମ୍ ଅଟେ ନିହାତି ଭାବରେ। ତାପରେ ସାମ୍ପ୍ରଦାୟିକତାବାଦ, ଯେଉଁ ବିଭିନ୍ନ ପ୍ରକାର ଧର୍ମ, ଜାତୀୟ ଐକ୍ୟ ନିମନ୍ତେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଧର୍ମ ମଧ୍ୟରେ ବିଭେଦ ସୃଷ୍ଟି ହେଉଛି, ଗଣ୍ଡଗୋଳ ସୃଷ୍ଟି ହେଉଛି। ଆଜିକାଲି ଦେଖ, ଆପଣମାନେ ଜାଣିପାରୁଥିବେ ଧର୍ମ। ତ ସାମ୍ପ୍ରଦାୟିକତାବାଦ ଏକ ବିରାଟ ପ୍ରତିବନ୍ଧକ ଥିଲା ଆମ ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ। କିନ୍ତୁ ଆମର ରାଷ୍ଟ୍ର କ'ଣ ନା ଭାରତ ଧର୍ମ ନିରପେକ୍ଷତା ରାଷ୍ଟ୍ର। ତାପରେ ହେଲା ଆଞ୍ଚଳିକତା। ଅର୍ଥନୈତିକ ବିକାଶ କ୍ଷେତ୍ରରେ ରାଜ୍ୟମାନଙ୍କର ଅସମାନତା ଯୋଗୁଁ ଆଞ୍ଚଳିକତାବାଦ ସୃଷ୍ଟି ହୁଏ। ଯେଉଁ ଅନ୍ୟ ରାଜ୍ୟରେ ଯଦି ଆମେ କିଛି ଅଧିକ ସୁବିଧା ସୁଯୋଗ ପାଇବା, ତ ଆମ ରାଜ୍ୟକୁ ଆମେ କ'ଣ କହିବା? ଆମ ରାଜ୍ୟରେ କିଛି ହେଉନାହିଁ, ଲାଭ ପାଉନାହୁଁ, ତ ଆମେ ଅଫକୋର୍ସ ଅନ୍ୟ ରାଜ୍ୟକୁ ହିଁ ଭଲ ପାଇବା। ତ that is ଆଞ୍ଚଳିକତାବାଦ। ଆତଙ୍କବାଦ ଏବଂ ନକ୍ସଲବାଦ। ଆପଣମାନେ ଜାଣିପାରୁଥିବେ ଆତଙ୍କବାଦ, ଯେମିତିକି ଦେଶୀୟ ପୂର୍ବ ଉତ୍ତର ପୂର୍ବାଞ୍ଚଳ ଏବଂ କାଶ୍ମୀରରେ ଆତଙ୍କବାଦ କାର୍ଯ୍ୟକଳାପ ସେହି ସ୍ଥାନରୁ ଧ୍ୱଂସ କରିଦେଉଛି, ସେଇ ଲୋକମାନଙ୍କୁ ଧ୍ୱଂସ କରିଦେଉଛି ଏବଂ ସେଇ ସ୍ଥାନକୁ ମଧ୍ୟ ଧ୍ୱଂସ କରିଦେଇଥାଏ ଆତଙ୍କବାଦ। ତ ଏମିତି ବି ଜାତିଆଣ ଭାବ, ଯେମିତିକି ଜାତି, ବିଭିନ୍ନ ପ୍ରକାର ଜାତି ଭେଦ, ଛୁଆଁ ଅଛୁଆଁ, ଏଇସବୁ ଜାତି ଆଣ ଭାବ ରାଷ୍ଟ୍ର ନିର୍ମାଣ ପ୍ରତି ଏକ ପ୍ରତିବନ୍ଧକ। ମନ୍ଥର ଆର୍ଥିକ ପ୍ରଗତିରେ ମନ୍ଥର ହେଉଛି, ଅନୁପଯୋଗ ପ୍ରାକୃତିକ ସମ୍ପଦ। ତ ସେଇ ଟାଇମ୍ରେ ଏଇସବୁ ଚାଲିଥିଲା, ଯାହାକି ଆହ୍ୱାନ ଅଟେ। ତ ଏଇଟା ଥିଲା ଗୋଟେ long type. Next long type ହେଉଛି, ଭାରତରେ ସମାଜ ମଙ୍ଗଳ ପ୍ରଶାସନ କହିଲେ କ'ଣ ବୁଝ? ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଏବଂ ଏହାର ଗଠନ ଓ କାର୍ଯ୍ୟ ଉଲ୍ଲେଖ କର। ମୁଁ ବହୁତ ସର୍ଟଲି ନୋଟ୍କୁ ଆଣିଛି, ଯେଉଁଟାକି ଆପଣମାନେ ଏଇ ଏକ୍ଜାମ୍ରେ ଲେଖିପାରିବେ କମ୍ ଦିନରେ। ତ ୟୁନିଟ୍ 1ରେ ଦେଖନ୍ତୁ, ଜମାରୁ 3ରୁ 4ଟା ଲଙ୍ଗ୍ ଟାଇପ୍। ତ ଏଇ 3ରୁ 4ଟା ଲଙ୍ଗ୍ ଟାଇପ୍ ଆପଣମାନେ ଭଲ ଭାବରେ ମନେ ରଖିବେ। ସେମିତି ୟୁନିଟ୍ 2ରେ ତିନି ଚାରିଟା ଲଙ୍ଗ୍ ଟାଇପ୍, ଏମିତି ଚାରିଟା ୟୁନିଟ୍ରେ ଆମେ 10 11ଟି ଲଙ୍ଗ ଟାଇପ୍ ମନେ ରଖିଦେଲେ ହେଇଗଲା। ତ 8 ମାର୍କ ହେଇଗଲା, 4 5 ମାର୍କ ହେଇଗଲା, 2 ମାର୍କ ହେଇଗଲା। ତ ଆପଣମାନେ ଲେଖିପାରିବେ। ଭାରତରେ ସମାଜ ମଙ୍ଗଳ ପ୍ରଶାସନ। ତ ଜନମଙ୍ଗଳ ବର୍ତ୍ତମାନ ଯୋଜନାବଦ୍ଧ ଓ ସଂଗଠିତ କାର୍ଯ୍ୟରେ ପରିବର୍ତ୍ତିତ ହୋଇଛି। ଏହି ଦିଗରେ ରାଷ୍ଟ୍ର ଏବଂ ସରକାରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସମାଜ ମଙ୍ଗଳ ପ୍ରଶାସନ ହେଉଛି ଏକ ଗୋଷ୍ଠୀଗତ କାର୍ଯ୍ୟ। ଏହି ପ୍ରକ୍ରିୟାରେ ଜଣେ ମାତ୍ର ବ୍ୟକ୍ତି ଦ୍ୱାରା ଅସମ୍ଭବ। ତ ଜନମଙ୍ଗଳ କ'ଣ ଗୋଟିଏ ଜଣେ ବ୍ୟକ୍ତି ଦ୍ୱାରା ହେଇପାରିବ କି? ହେଇପାରିବ ନାହିଁ। ତ ସାମୂହିକ ଦ୍ୱାରା ଏଇଟା ହେଇପାରିବ। ତ ଭାରତରେ ସମାଜ ମଙ୍ଗଳ ପ୍ରଶାସନର ଅର୍ଥ କ'ଣ, ମାନେ ତାର ଗଠନ କେମିତି ହୋଇଥିଲା? ତ ଭାରତରେ ସମାଜ ମଙ୍ଗଳ ପ୍ରଶାସନ, ଏଇଟା ଇମ୍ପୋର୍ଟାଣ୍ଟ ଅଛି ଆମର ICSW, ଯେମିତି MCQରେ ଆସିପାରେ। Indian Council of Social Work ଠାରୁ ଆରମ୍ଭ ହୋଇଥିଲା। ତ ଭାରତରେ ସମାଜ ମଙ୍ଗଳ ପ୍ରଶାସନ ICSW ଆରମ୍ଭ ହୋଇଥିଲା। ସମାଜ ମଙ୍ଗଳ ପ୍ରଶାସନ ଆରମ୍ଭ ଦିଗରେ ICSW ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। 1993 ମସିହାରେ ICSW ଦ୍ୱାରା ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଯେଉଁ ସେତେବେଳେ ଥିଲେ ଆମର କିଏ, ଜବାହରଲାଲ ନେହେରୁଙ୍କ ଏକ ଦାବିପତ୍ର ମାଧ୍ୟମରେ ମନ୍ତ୍ରିମଣ୍ଡଳକୁ ସମାଜ ମଙ୍ଗଳ ବିଭାଗ ନିବେଦନ କରିଥିଲେ। ତ ସମାଜ ମଙ୍ଗଳ ବିଭାଗ ଗୋଟେ ଗଠନ ହେବା ପାଇଁ ନିବେଦନ କରିଥିଲେ କି ଆମର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 1993ରେ। 1964 ମସିହାରେ ତ କେମିତି ଆମର ICSW ତଥା ଯେମିତିକି ସମାଜ ମଙ୍ଗଳ ପ୍ରଶାସନ କେମିତି ଗଠନ ହେଲା, ସେ ସମ୍ପର୍କରେ ଆମେ ଆଲୋଚନା କରୁଛନ୍ତି। 1779ରେ ସମାଜ କଲ୍ୟାଣ ବିଭାଗ ଏକ ସ୍ୱତନ୍ତ୍ର ବିଭାଗ ହେଲା। 1998ରେ ଏହାକୁ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟରେ ମିଶାଇ ଦିଆଗଲା। ତ ଏଇଟା ଥିଲା ଲାଷ୍ଟ। ତ ତାର କାର୍ଯ୍ୟ କ'ଣ? ତ ଆମର ଯେଉଁ ସମାଜ ମଙ୍ଗଳ ପ୍ରଶାସନର କାର୍ଯ୍ୟ, ସାମାଜିକ ନୀତିର ଆବଶ୍ୟକତା ଓ ଦକ୍ଷତାକୁ ଦେଖିବା, ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମକୁ ହାତକୁ ନେବା, ସରକାରୀ ଯୋଜନା ଗୁଡ଼ିକୁ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କୁ ସେବା ଯୋଗାଇବା। ତ ମୁଁ ପଏଣ୍ଟ ବାଇ ପଏଣ୍ଟ ପୁରା ଲେଖି ଆଣିଛି, ଆପଣମାନେ ସହଜ ହେବ। ଘରୋଇ ଅନୁଷ୍ଠାନ ଦ୍ୱାରା ପରୋକ୍ଷ ସେବା ପ୍ରଦାନ କରିବା, ନୂଆ ପ୍ରକଳ୍ପ ଆରମ୍ଭ କରିବା ଏବଂ ପର୍ଯ୍ୟାପ୍ତ ସମ୍ବଳକୁ ସୁରକ୍ଷିତ କରିବା, ସମାଜ କଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକୁ ତତ୍ତ୍ୱାବଧାନ କରିବା। ତ ଏତିକି ଥିଲା ତାର କାର୍ଯ୍ୟ। ତ ବହୁତ ପିଲା କମେଣ୍ଟ କଲେ କି ଆମର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକୁ ଆଣନ୍ତୁ ଏବଂ ତାର ଆନ୍ସର୍ ଗୁଡ଼ିକୁ ଆଣନ୍ତୁ। ସେଥିପାଇଁ ମୁଁ ଏଇ ଟାଇପ୍ର ଆଣିଛି, ତ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ତ ନେକ୍ସଟ କ୍ଲାସ୍ ଆମେ ଏଇପରି ଭାବରେ ହିଁ କୋଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା, ସିଲେକ୍ସନ୍ କୋଶ୍ଚିନ୍ ଆନ୍ସର୍କୁ। ତ ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା ତ ନବ ଉଦାରବାଦର ରାଷ୍ଟ୍ର ଅର୍ଥ କ'ଣ? ତ ଏଇଟା 5 ମାର୍କ ବି ଆସିପାରେ। ତ ଏଇଟା ଗୋଟେ କୋଶ୍ଚିନ୍ ହେବ ନା, ଏଇଟା ଗୋଟେ କୋଶ୍ଚିନ୍ ହିଁ ମିଶାଇଦେବା, ଯେଉଁଟାକି ନେକ୍ସଟ କୋଶ୍ଚିନ୍ ଅଛି କ'ଣ ବୈଶିଷ୍ଟ୍ୟ। ସେହିପରି ଭାବରେ ନବ ଉଦାରବାଦର ରାଷ୍ଟ୍ର କହିଲେ କ'ଣ ବୁଝ ଏବଂ ତାର ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କର। ତ ଭାରତ ଏକ ନବ ଉଦାରବାଦୀ ରାଷ୍ଟ୍ର ରୂପରେ କାର୍ଯ୍ୟ କରୁଛି, ଯାହା 1991 ମସିହାରୁ ମୁକ୍ତ ବଜାର ବାଣିଜ୍ୟ, ଗତିଶୀଳତା, ଘରୋଇକରଣ ଆଦି ନୀତିକୁ ଆପଣାଇ ନେଇଛି। ଫଳରେ ଶିକ୍ଷା, ସ୍ୱାସ୍ଥ୍ୟ, ବଜାର ଆଦି ଆବଶ୍ୟକୀୟ ଜିନିଷ ଘରୋଇକରଣ ହୋଇପାରିଛି। ତ ଏଇଟା ଘରୋଇକରଣ ହୋଇପାରିଛି। ମୁକ୍ତ ବଜାର ବାଣିଜ୍ୟ, ବାଣିଜ୍ୟବାଦ, ଆର୍ଥିକ ବଜାର ନିୟନ୍ତ୍ରଣ ମୁକ୍ତିକରଣ ଆଦି ନବ ଉଦାରବାଦର ବୈଶିଷ୍ଟ୍ୟ। ତ ନବ ଉଦାରବାଦରୁ ଏଇସବୁ ସୃଷ୍ଟି ହେଇଛି। ନବ ଉଦାରବାଦ ହେଉଛି ଭାରତର ଏକ ଆଧୁନିକ ଅର୍ଥନୈତିକ ନୀତି ବ୍ୟବସ୍ଥା, ଯାହା ଶିକ୍ଷା, ସ୍ୱାସ୍ଥ୍ୟ, ବଜାର ବାଣିଜ୍ୟକୁ ଘରୋଇକରଣ କରିଥାଏ। ଭାରତର ନବ ଉଦାରବାଦ ନୀତି ଉଭୟ ରାଜନୀତି ଏବଂ ଅର୍ଥନୀତିକୁ ଅନ୍ତର୍ଭୁକ୍ତ କରେ। ତ ବର୍ତ୍ତମାନ ନବ ଉଦାରବାଦ ଭାରତର ସରକାରଙ୍କ ନୀତି ସହିତ ଜଡ଼ିତ ହୋଇଛି, ଯାହା ସାମାଜିକ କଲ୍ୟାଣ। ତ ବର୍ତ୍ତମାନ କ'ଣ ନା ସରକାରଙ୍କର ନୀତି ସହିତ ତା ସହିତ ଜଡ଼ିତ ହୋଇଛି, ଯାହାକି ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ଉପରେ ସରକାରୀ ଖର୍ଚ୍ଚ ହ୍ରାସ କରିଥାଏ, ମୂଲ୍ୟ ନିୟନ୍ତ୍ରଣ ଦୂର କରିବା, ପୁଞ୍ଜି ବଜାର ନିୟନ୍ତ୍ରଣ ମୁକ୍ତ କରିବା, ବାଣିଜ୍ୟ ପ୍ରତିବନ୍ଧକ ହ୍ରାସ କରିବା ଆଦି କାର୍ଯ୍ୟ କରିଥାଏ। କିଏ ନା ନବ ଉଦାରବାଦୀ। ତେବେ ଦେଖିବା ତାର ବୈଶିଷ୍ଟ୍ୟ। ପ୍ରଥମ ପଏଣ୍ଟ ହେବ ଆର୍ଥିକ ଉଦାରୀକରଣ, ଯେଉଁଟାକି 1991ରେ ଭାରତ ଏକ ସୁରକ୍ଷିତ ରାଷ୍ଟ୍ର ନିୟନ୍ତ୍ରିତ ଅର୍ଥାତ୍ ଅର୍ଥନୀତିକୁ ବିଶ୍ୱ ବଜାର ପାଇଁ ଖୋଲା ଅର୍ଥନୀତିରେ ପରିବର୍ତ୍ତନ ହେଲା, ଯେଉଁଥିରେ ବାଣିଜ୍ୟ ପ୍ରତିବନ୍ଧକ ହ୍ରାସ ପାଇଲା। ତ ଆର୍ଥିକ ଉଦାରୀକରଣ ସୃଷ୍ଟି ହେଲା। ନେକ୍ସଟ ପଏଣ୍ଟ ହେଉଛି ଘରୋଇକରଣ। ତ ଘରୋଇକରଣ 2 ମାର୍କ ପଡ଼ିପାରିବ। ଘରୋଇକରଣର ଅର୍ଥ କ'ଣ? ତ ଘରୋଇକରଣର ଅର୍ଥ କ'ଣ ନା ସରକାରଙ୍କ ଠାରୁ ଘରୋଇ କ୍ଷେତ୍ରକୁ ମାଲିକାନା ସମ୍ପତ୍ତି କିମ୍ବା ବ୍ୟବସାୟର ସ୍ଥାନାନ୍ତରଣକୁ ଘରୋଇକରଣ କୁହାଯାଏ। ତ ସରକାରଙ୍କ ଠାରୁ ଯେଉଁଟାକି ଆସିଥାଏ, ତାକୁ ଆମେ କ'ଣ କହିବା? ଘରୋଇକରଣ। ଯେଉଁ ପ୍ରକ୍ରିୟାରେ ଏକ ସରକାରୀ କମ୍ପାନୀରେ କିଛି ଲୋକଙ୍କ ଦ୍ୱାରା ଅଧିଗ୍ରହଣ କରାଯାଏ, ତାହାକୁ ମଧ୍ୟ ଘରୋଇକରଣ କୁହାଯାଏ। ତ ଯେଉଁ ପ୍ରକ୍ରିୟାରେ ଏକ ସରକାରୀ କମ୍ପାନୀରେ କିଛି ଲୋକଙ୍କର ଅଧିଗ୍ରହଣ ହୋଇଥାଏ। ଘରୋଇକରଣରେ ସମସ୍ତ ରାଷ୍ଟ୍ର ମାଲିକାନା ସାର୍ବଜନୀନ ସଂସ୍ଥା ଏବଂ ବ୍ୟବସାୟ ଗୁଡ଼ିକ ଘରୋଇକରଣ ଅନ୍ତର୍ଭୁକ୍ତ। ତ ଘରୋଇକରଣରେ ଆମର ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଆଡ଼୍ ହେଇପାରିଛି। ତାପରେ ଦେଖିବା ନିୟନ୍ତ୍ରଣ ମୁକ୍ତିକରଣ। ଏଇଟା ଆଉ ଗୋଟେ ପଏଣ୍ଟ। ନିୟନ୍ତ୍ରଣ ମୁକ୍ତିକରଣ ହୋଇଥାଏ। ନିୟନ୍ତ୍ରଣ ମୁକ୍ତିକରଣର ଅର୍ଥ ହେଉଛି ଏକ ନିର୍ଦ୍ଦିଷ୍ଟ ଶିଳ୍ପରେ ନିୟମାବଳୀ ଏବଂ ପ୍ରତିବନ୍ଧକକୁ ହଟାଇବା। ଏଥିରେ ବାଣିଜ୍ୟ ଉପରେ ଆର୍ଥିକ କାର୍ଯ୍ୟକଳାପ ଉପରେ ସରକାରୀ ନିୟନ୍ତ୍ରଣ ହ୍ରାସ କରିବା ଏବଂ କିଛି ବ୍ୟବସାୟରେ ଟିକସ ଲଗାଇବା ଅନ୍ତର୍ଭୁକ୍ତ। ତ ସରକାରୀ ନିୟନ୍ତ୍ରଣ ହ୍ରାସ କରିବା, ଯେଉଁଟାକି ଆମର ବ୍ୟକ୍ତି ଏବଂ ସମାଜ ମଧ୍ୟରେ। ମୁକ୍ତ ବଜାର ବାଣିଜ୍ୟ। ତ ମୁକ୍ତ ବଜାର ବାଣିଜ୍ୟ ସୃଷ୍ଟି ହୋଇଥାଏ କାହା ମାଧ୍ୟମରେ? ନବ ଉଦାରବାଦର। ମୁକ୍ତ ବଜାର ବାଣିଜ୍ୟକୁ ଲାସେଜ୍ ଫେୟାର ମଧ୍ୟ କୁହାଯାଏ। Very important, what is laissez faire ପଡ଼ିବ, ନିହାତି ଭାବରେ ପଡ଼ିବ, ଆପଣମାନେ ମନେ ରଖିବେ। ତ ମୁକ୍ତ ବଜାର ବାଣିଜ୍ୟକୁ ଆମେ ଲାସେଜ୍ ଫେୟାର କୁହାଯାଏ। ଲାସେଜ୍ ଫେୟାର ହେଉଛି ଏକ ଅର୍ଥନୈତିକ ନୀତି, ଯାହା ବ୍ୟକ୍ତି ଏବଂ ସମାଜ ମଧ୍ୟରେ ଆର୍ଥିକ ବ୍ୟାପାରରେ ସରକାରଙ୍କର ସର୍ବନିମ୍ନ ହସ୍ତକ୍ଷେପକୁ ସମର୍ଥନ କରେ। ଲାସେଜ୍ ଫେୟାର ଅର୍ଥ ହେଉଛି ତାଙ୍କୁ ଏକା ଛାଡ଼ିଦିଅ, ତ ବ୍ୟକ୍ତିକୁ ଏକା ଛାଡ଼ିଦିଅ, ସେ ସବୁକିଛି କରିପାରିବ। ତ କଲ୍ୟାଣମୂଳକ ପଦକ୍ଷେପ ଉପରେ ସାଧାରଣ ଖର୍ଚ୍ଚ ହ୍ରାସ। ତ ଏଇଟା କିଛି ପଏଣ୍ଟ। ତ ଏଇ ତିନିଟା ପଏଣ୍ଟକୁ ମୁଁ ଏତେ ଏକ୍ସପ୍ଲେନ୍ କରିନାହିଁ, ଆପଣ ବୁଝିପାରୁଥିବେ। ଯେମିତି କଲ୍ୟାଣମୂଳକ ପଦକ୍ଷେପ ଉପରେ ସାଧାରଣ ଖର୍ଚ୍ଚ ହ୍ରାସ। ତ ସରକାରରେ ଆମର କ'ଣ ନବ ଉଦାରବାଦ ନୀତି ପ୍ରଣୟନ ହେଲା, ଯାହାଫଳରେ ଆମର ଯେଉଁ କଲ୍ୟାଣକାରୀ ହେଉଛି, ଜନମଙ୍ଗଳକାରୀ ଯୋଜନା ହେଉଛି, ତା ଉପରେ ସାଧାରଣ ଯେଉଁ ଖର୍ଚ୍ଚକୁ ସେଟା ହ୍ରାସ କରିପାରୁଛି ନବ ଉଦାରବାଦ ମାଧ୍ୟମରେ। ତାପରେ ବିନିଯୋଗ ବ୍ୟବସ୍ଥା ଭଲ ହୋଇପାରୁଛି। ସାର୍ବଜନୀନ ହିତକୁ ଦୂର କରିବା। ତ ସାର୍ବଜନୀନ ହିତକୁ ଆମେ କ'ଣ କରିବା ନା ଦୂର କରିପାରିବା। ତ ଏଇଟା ନବ ଉଦାରବାଦର ବୈଶିଷ୍ଟ୍ୟ। ତ ବ୍ୟକ୍ତିବାଦ ଏଇଟା ଥିଲା। ତ ନବ ଉଦାରବାଦ ନା ଯେଉଁଟାକି ସମାଜବାଦ, ଯେଉଁଟାକି ପୁରା ସମାଜକୁ ଆମେ ରାଷ୍ଟ୍ରକୁ ନେଇକି ଚଳିବା। ତ ଆର୍ଥିକ ଉଦାରୀକରଣ ସୃଷ୍ଟି ହେବା, ଘରୋଇକରଣ, ଜଗତୀକରଣ, ଏସବୁ ମାଧ୍ୟମରେ ରାଷ୍ଟ୍ର ଚାଲିବା। ତ ଏଇଟା ଥିଲା କ'ଣ ଆଜିର କ୍ଲାସ୍। ତ ମୁଖ୍ୟତଃ ତିନୋଟି ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଲା, ତିନି ଚାରିଟି ଇମ୍ପୋର୍ଟାଣ୍ଟ, ସରି, ସିଲେକ୍ସନ୍ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ସିଲେକ୍ସନ୍ କୋଶ୍ଚିନ୍। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ ୟୁନିଟ୍ 2ର କିଛି ସିଲେକ୍ସନ୍ କୋଶ୍ଚିନ୍ ସହିତ ଆନ୍ସର୍। ତ ରହିଲି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହିଲି, ଜୟ ଜଗନ୍ନାଥ।